ଓଡ଼ିଶା ପ୍ରାଥମିକ ଏକ୍ସ କ୍ୟାଡ଼ର ଶିକ୍ଷକ ସଂଘ 27/12/2022 ତାରିଖ ଦିନ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱରର PMG ଛକଠାରେ ପୁଣି ସରକାରଙ୍କୁ ଘେରିଲେ। ସରକାର ତାଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସରକାର ଖାଲି ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ, ମାତ୍ର କୌଣସି କାର୍ଯ୍ୟ କରୁନଥିବାରୁ ସେଥିପାଇଁ ଆଜି ଏକ୍ସ କ୍ୟାଡ଼ର ଗଣଶିକ୍ଷକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅହୋରାତ୍ର ଅନଶନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ନିୟମିତ ଠାରୁ ବାଦ ପଡ଼ିଥିବା ଗଣଶିକ୍ଷକମାନଙ୍କୁ ସରକାରଙ୍କୁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ 5 ବର୍ଷ ହେଲା ସରକାର ତାଙ୍କର କୌଣସି କଥାକୁ ଶୁଣୁନାହାନ୍ତି। ତେଣୁ ଆଜି ସରକାରଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନହେଲେ ରାଜଧାନୀ ମାଟି ଆମେ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ସରକାର। ସରକାରଙ୍କର ଇଏ କି ଶିକ୍ଷା ବ୍ୟବସ୍ଥା? ସବୁବେଳେ ଶିକ୍ଷକ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳୁଛି। କି ପାଠ ପଢ଼ାଇବେ? ତାଙ୍କର ପେଟ ତ ପୁରୁନାହିଁ। ଧନ୍ୟବାଦ।